ହ୍ୟାଲୋ ଭିଉଅର୍ସ, ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଶୋକୁ, ଯାହାର ନାଁ ହେଉଛି ଖବର ବଡ଼ ଜବର। ଆଜି ଆପଣମାନଙ୍କ ପାଇଁ ରହିଛି CBSE result announcement, ଓଡ଼ିଶାର ଜଣେ ନେତାକୁ ଅଣ୍ଡା ମାଡ଼, ଆହୁରି ଅନେକ କିଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଏପିସୋଡ ଖବର ବଡ଼ ଜବର। ଗତ ସପ୍ତାହରେ ପ୍ରକାଶ ପାଇଛି CBSE 12thର ରେଜଲ୍ଟ, ଆଉ ଏଥିରେ ପାସ୍ ହାର ରହିଛି 82%, ଆଉ ଯିଏ ଟପର ହେଇଛନ୍ତି ସିଏ ରଖିଛନ୍ତି 99.6%। ହଁ ଆଜ୍ଞା, ଠିକ୍ ଶୁଣିଲେ, 99.6%। ସିଏ ହେଉଛନ୍ତି ତାମିଲନାଡ଼ୁର ରକ୍ଷା ଗୋପାଳ, ଯିଏକି ଟପର ହେଇଛନ୍ତି CBSE 12th ବୋର୍ଡ଼ରେ। ତାଙ୍କୁ ଆମ ତରଫରୁ ମେନି ମେନି କଂଗ୍ରାଚୁଲେସନ୍। ତ ଏବେ ଯିବା ଆମର ପରବର୍ତ୍ତୀ ଖବର।
हम छोटा से जब राजनीति में आए हुए हैं तो जिंदगी भर संघर्ष करना ही हमारा सबसे बड़ा जनता का साथ एक संबंध बनाई।
ସେ ଏମାନେ ସବୁ ପାଇ କରିକି ଆସୁଛନ୍ତି କି ଡିଷ୍ଟର୍ବ କରିବା ପାଇଁ? ଯାଅ ଯାଅ, ଆଗେ ହିନ୍ଦୀ ଶିଖ, ତାପରେ ହିନ୍ଦୀରେ ସ୍ପିଚ୍ ଦବ। ଚାଲି ଆସିଲି ଡିଷ୍ଟର୍ବ କରିବା।
हम
ତ ଏବେ ଯିବା ଆମର ପରବର୍ତ୍ତୀ ଖବରକୁ। ଗତ ସପ୍ତାହରେ କଂଗ୍ରେସର ଜଣେ ଲିଡର ଗୋହତ୍ୟା ଆଉ ଗୋମାଂସ ନେଇ ଯେଉଁ ଆମର ଇସ୍ୟୁ ଚାଲିଛି ଏବେ ଦେଶରେ, ତାକୁ ସପୋର୍ଟ କରିବା ପାଇଁ 19 ବର୍ଷ ଧରି ଯିଏ ନିରାମିଷାଶୀ ଥିଲେ ସିଏ ଗୋମାଂସ ଖାଇଛନ୍ତି। ମାନିବାକୁ ପଡ଼ିବ, ମାନେ ଏତେ ପ୍ରେମ ତାଙ୍କର ରାଜନୀତି ପ୍ରତି, ମାନେ ନନ୍ ଭେଜିଟେରିଆନ୍ ହେଇଗଲେ ସେ ଭେଜିଟେରିଆନ୍। କିଏ ଜାଣେ ଆଗରୁ ଅଲରେଡ଼ି ଘରେ ଖାଉଥିବେ ନନଭେଜ। ସେ ଯାହା ହଉ, ଦେଶର ଜନତା ସ୍ଥିର କରିବେ ସେ ମିଛ କହୁଛନ୍ତି ନା ସତ କହୁଛନ୍ତି। ଏବେ ଯିବା ଆମର ପରବର୍ତ୍ତୀ ଖବରକୁ। ଗତ ସପ୍ତାହରେ ଆମର ଆଫଗାନିସ୍ତାନରେ ହୋଇଯାଇଛି ଏକ ବଡ଼ ଧରଣର ଟେରୋରିଷ୍ଟ ଆଟାକ୍। ଆଫଗାନିସ୍ତାନର ଗୁଇନ୍ଦା ସଂସ୍ଥା ଅନୁଯାୟୀ ଏହି ଆତଙ୍କବାଦୀ ଆକ୍ରମଣ ପଛରେ ରହିଛି ପାକିସ୍ତାନର ହାତ। ସବୁଆଡ଼େ ପାକିସ୍ତାନ ଯାଇକି ଖେଳ କଲା, ନିଜ ଦେଶର ଉନ୍ନତି ହେବାର ନାହିଁ। ଆପଣଙ୍କୁ ପାକିସ୍ତାନ ବିଷୟରେ ମୁଁ କିଛି ଦେଖିବାକୁ ଚାହୁଁଛି। ତାଙ୍କର ଯିଏ ପ୍ରାଇମ୍ ମିନିଷ୍ଟର ସିଏ କିନ୍ତୁ ବହୁତ ଫନି। ଆସନ୍ତୁ ଦେଖିବା ଏକ ଏଇ ଭିଡ଼ିଓ।
पैदा करने वाले सबसे बड़े हाइड्रो पावर प्रोजेक्ट गाजी बरोता की बुनियाद हमने रखी।
ଭାଇ, ଏତେ ଲୋକଙ୍କ ଆଗରେ ଛିପ ଲଗେଇକି କିଏ କପିରୁ ଉଲଟେଇବା ଆପଣ ଏମିତି ଦେଖିଛନ୍ତି? ସିଏ କେବଳ ପାକିସ୍ତାନରେ ହିଁ ହେଇପାରିବ। ଆଚ୍ଛା, ଆପଣଙ୍କୁ ମଜା ଲାଗୁଛି ନା? ଆଉ ଏକ ଭିଡ଼ିଓ ଦେଖିବା, ବହୁତ ମଜାଦାର ଭିଡ଼ିଓ। ଦେଖନ୍ତୁ କେମିତି ତାଙ୍କ ପ୍ରାଇମ୍ ମିନିଷ୍ଟର ଟକାଟକ ଟକାଟକ ଇଂଲିଶ କହୁଛନ୍ତି, ଦେଖନ୍ତୁ।
Friendship is higher than the Himalayas and deeper than the deepest sea in the world. This is and sweetest and sweeter than honey. Friendship is higher than the Himalayas and deeper than the deepest sea in the world. This is and sweetest and sweeter than honey.
ଦେଖିଲେ, ଭାଇ ପୁରା ହେଲ୍ପ କରିଦେଉଛନ୍ତି ତାଙ୍କୁ ଇଂଲିଶ। ଯୋଉଠି ରହୁଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ କପି ମିଳିଯାଉଛି ଇଂଲିଶ। ଏଇଟା ହେଉଛି ପାକିସ୍ତାନର ଅବସ୍ଥା, ତାଙ୍କୁ ପୁଣି କାଶ୍ମୀର ଦରକାର। ଏବେ ଯିବା ଆମର ପରବର୍ତ୍ତୀ ଖବର।
हम छोटा से जब राजनीति में आए हुए हैं तो जिंदगी भर संघर्ष करना ही हमारा सबसे बड़ा जन।
ଦିଦି, ସେଠି ମୋଦି ଯାଇକି ତମ ବେଙ୍ଗଲରେ ପଶିଲେଣି, ତମେ ଏଇଠି ଥାଅ। ଯାଅ ଯାଅ, ବେଙ୍ଗଲ ବଞ୍ଚେଇବ ଯାଅ। ଏବେ ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ଗତ ସପ୍ତାହରେ ରାଜନୈତିକ ଇତିହାସରେ ଏକ କଳା ଦାଗ ଲାଗିଛି। ଏକ ଜଣାଶୁଣା ନେତାଙ୍କୁ ତାଙ୍କ ଦଳର ନିଜ ଲୋକମାନେ ଅଣ୍ଡା ମାଡ଼ କରିଛନ୍ତି, ବୈଜୟନ୍ତ ପଣ୍ଡା। ଜାଣିପାରୁଥିବେ ଆପଣମାନେ, ଜାଣିଥିବେ ଏ ଖବର। କିନ୍ତୁ ଏଇ ଅଣ୍ଡା ମାଡ଼ ଘଟଣା ପରେ ବିଭିନ୍ନ ରାଜନୈତିକ ମହଲରୁ ଯେଉଁ ସବୁ ଷ୍ଟେଟମେଣ୍ଟ ଆସିଛି, ତାକୁ ଶୁଣିଲେ ଆପଣମାନେ ହସି ହସି ଗଡ଼ିଯିବେ। ଦେଖନ୍ତୁ ସେମାନେ ସବୁ କ'ଣ କହୁଛନ୍ତି।
ବିଜୁ ଜନତା ଦଳ ନେତା ଉପରକୁ ଅଣ୍ଡା ଆଉ ଟମାଟୋ ଫୋପାଡ଼ିଲେ ଲୋକେ। ମୁଁ ତ କହିବି ଆମ ନେତା ତାକୁ ନେଇ ଅମଲେଟ୍ କରିବା କଥା। ତା ପୂର୍ବଦିନ ମୁଁ କିଛି ଖବର ପାଇଲିନି, ନହେଲେ ମୁଁ ବି ସେଠିକି ଯାଇଥାନ୍ତି, କାରଣ ଆମ ଘରେ ବି ଅଣ୍ଡା ଆଉ ଟମାଟୋ ନଥିଲା। ଆଣିକି ଅମଲେଟ୍ କରି ଟିକେ ପଖାଳ ଖାଇଥାନ୍ତେ ଆଉ।
ଯାହା ହଉ, ମୋ ମନ ଖୁସି ହେଇଗଲା ନେତାମାନଙ୍କ କଥା ଶୁଣି। ଏବେ ନ୍ୟୁଜ୍ ବହୁତ ହେଲା, ଏବେ ନେଇଯିବା ଗୋଟେ ଛୋଟ ବିରତି। ମୁଁ ଆଗରୁ ବହୁତ ଟେନସନରେ ରହୁଥିଲି। ନିଜ ଗାର୍ଲଫ୍ରେଣ୍ଡ ଥିଲା, ଆଉ ଗାର୍ଲଫ୍ରେଣ୍ଡ ପଛରେ ପଇସା ଖର୍ଚ୍ଚ କରି କରି ମୁଁ ପୁରା ଭିକାରୀ ହେଇଗଲି। ଏତେ ଟେନସନ୍ ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ପଇସା ପତ୍ର ନଥାଏ, ଗାର୍ଲଫ୍ରେଣ୍ଡ କିନ୍ତୁ ଗିଫ୍ଟ ଦେବାକୁ ପଡ଼ିବ। ଦିନ ଆସିଛି ଏମିତି ମୁଁ ଆମ ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରେ ଭିକ ମାଗିଛି।
ବାବୁ, ଭିକ୍ଷା ଦିଅ ବାବୁ, 10 ଟଙ୍କା ଦିଅ, ମୋ ଗାର୍ଲଫ୍ରେଣ୍ଡକୁ ଗିଫ୍ଟ ଦେବି। ବାବୁ ଦିଅ ବାବୁ। ଏ ଶଳା ଦଉଛନ୍ତି ମା। ଏ ବାବୁ, ଦିଅ ଦିଅ ଦିଅ। ଏ ବାବୁ, ଦେ ଦେ।
ବହୁତ ଟେନସନ୍ ଥିଲି, ଇଚ୍ଛା ହେଉଥିଲା ସୁଇସାଇଡ୍ କରିଦେବି ଗାର୍ଲଫ୍ରେଣ୍ଡ ଚକ୍କରରେ। ତାପରେ ମୋର ଜଣେ ବନ୍ଧୁ ମୋତେ କହିଲେ ପ୍ୟାର କି ପଞ୍ଚନାମା ମୁଭି ଅର୍ଡ଼ର ଦେଇକି ତାକୁ ଦେଖିବା ପାଇଁ।
ମୁଁ ପ୍ୟାର କି ପଞ୍ଚନାମା ପାର୍ଟ 1, ପାର୍ଟ 2 ଦୁଇଟାକୁ ମୁଭି ଅର୍ଡ଼ର ଦେଇଥିଲି। ଆଉ ଆପଣ ବିଶ୍ୱାସ କରିବେନି, ତାପରେ ମୋ ଜୀବନରେ ଆସିଲା ଏକ ଚେଞ୍ଜ। ତା ପରଦିନ ମୁଁ ବ୍ରେକଅପ୍ କଲି ମୋ ଗାର୍ଲଫ୍ରେଣ୍ଡ ସହିତ। ତା ପରଦିନଠୁ ମୁଁ ଏକ ମୁକ୍ତ ଆକାଶର ବିହଙ୍ଗ। ଏବେ ମୁଁ ଏତେ ଖୁସି ରହୁଛି, ଏତେ ଖୁସି ରହୁଛି, ଆପଣ ବିଶ୍ୱାସ କରିବେନି। ତେଣୁ ଆପଣମାନେ ମଧ୍ୟ ଡେରି କରନ୍ତୁନି, ସଙ୍ଗେ ସଙ୍ଗେ ଅର୍ଡ଼ର ଦିଅନ୍ତୁ। ଆମର ତଳେ ଲେଖା ହେଇଥିବା ନମ୍ବରରେ ଫୋନ୍ କରି ଅର୍ଡ଼ର ଦିଅନ୍ତୁ ପ୍ୟାର କି ପଞ୍ଚନାମା ମୁଭି ପାର୍ଟ 1 ଆଉ ପାର୍ଟ 2। ଦେଖିବେ, ଆପଣଙ୍କ ଜୀବନରେ ଆସିଯିବ ଏକ ପରିବର୍ତ୍ତନ। ଆପଣମାନଙ୍କୁ ସ୍ୱାଗତ କରୁଛି ବିରତି ପରେ। ଏବେ ଯିବା ଆମର ପରବର୍ତ୍ତୀ ଖବରକୁ। ଗତ ସପ୍ତାହରେ ଇଣ୍ଡିଆନ୍ IT ଇଣ୍ଡଷ୍ଟ୍ରିରେ ଆମର ଯେଉଁ ଭିସାର ରେଜଲ୍ଟ ପ୍ରକାଶ ପାଇଛି କେତେକ କମ୍ପାନୀ ପାଇଁ, ଯେଉଁଟାକି ୟୁଏସ୍ଏ ଭିସାର ରେଜଲ୍ଟ। ତ ବହୁତ ଲୋକଙ୍କର ମାନେ ମନ ଭାଙ୍ଗି ଯାଇଛି ତାଙ୍କର, ୟୁଏସ୍ଏ ଯାଇପାରିବେନି, ପୁଅ ଆମର ଆମେରିକା ଯିବ ବୋଲି ବହୁତ ଆଶା ରଖିକି ବସିଥିଲେ। କିନ୍ତୁ ଏଇ ରେଜଲ୍ଟ ବାହାରିଲା ପରେ ଟ୍ରମ୍ପ ଦେଇଛନ୍ତି ଏକ ସରପ୍ରାଇଜ ମେସେଜ। ଆସନ୍ତୁ ଦେଖିବା ଏଇ ମେସେଜ।
ଭାଇମାନେ, ଯାହାର ଲକି ଡ୍ରରେ ଆସିନି ତାଙ୍କୁ କଂଗ୍ରାଟ୍ସ, ଆଉ ଯାହାର ହେଇଛି welcome to ହେଲ୍। ଭାଇ, ଏଠିକି କଣ ପାଇଁ ଆସୁଛ? ଏଠି କିଛି ନାହିଁ। ତମେ ସବୁ ଆସୁଛ ବୋଲି ଏଠି ଡଲାର ଭାଉ ବଢୁଛି। ମୁଁ ମୋଦିକୁ କହିଛି, ନେକ୍ସଟ ଇୟର ସବୁ ଇଣ୍ଡିଆନକୁ ବିଦା କରିଦେବି। ନିଜ ଦେଶ ପାଇଁ କାମ କର ଆଉ କୁହ ଜୟ ହିନ୍ଦ, ଅବ କି ବାର ମୋଦି ସରକାର।
ମୁଁ ଭାବୁଛି ଏଇ ମେସେଜ ଦେଖି ସାରିଲା ପରେ ଯେଉଁମାନଙ୍କର ଭିସାର ହେଇନି ସେମାନେ ଖୁସି ହେଇଯାଇଥିବେ ଆଟଲିଷ୍ଟ। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଗତ ସପ୍ତାହରେ ଅଲିଉଡ ଇଣ୍ଡଷ୍ଟ୍ରିର ଆମର ନାୟକ ବୁଦ୍ଧାଦିତ୍ୟ ମହାନ୍ତି ଫସି ଯାଇଛନ୍ତି ଏକ ସାଇବର କେସ୍ରେ। ମାନେ ଫେସବୁକରେ ସିଏ ପୋଷ୍ଟ କରିଥିଲେ ଏକ କଣ୍ଟେଣ୍ଟ, ଯାହାକି ଥିଲା ପ୍ରିୟଙ୍କା ଚୋପ୍ରାଙ୍କର ମୋଦିଙ୍କ ସହ ଭେଟିଥିବା ଯେଉଁ ଡ୍ରେସ୍କୁ ନେଇ ସେ ଏକ ପୋଷ୍ଟ କରିଥିଲେ। ତାପରେ ତାଙ୍କର ଯେଉଁ ଫ୍ୟାନ୍ ଥିଲେ ସେମାନେ ତା ତଳେ ପୋଷ୍ଟ କରିଥିଲେ ବହୁତ ଅପୋଜିଂ ବା ଅପୋଜିଟ୍ କମେଣ୍ଟ। ଏହାକୁ ନେଇ ବୁଦ୍ଧାଦିତ୍ୟ କରିଥିଲେ ଜଣେ ଫ୍ୟାନ୍ଙ୍କ ସହ କିଛି ଆବ୍ୟୁଜିଭ୍ ଲାଙ୍ଗୁଏଜରେ ଚାଟ୍, ଯାହାକି ପୁଣି ଥରେ ପୋଷ୍ଟ କରିଥିଲେ ସେ ତାଙ୍କର ଫ୍ୟାନ୍ ଫେସବୁକରେ। ଏହାକୁ ନେଇ ବହୁତ ଦଙ୍ଗା ଆଉ ବହୁତ ପ୍ରୋବ୍ଲେମ୍ ହେଇଛି ଫେସବୁକରେ। କିନ୍ତୁ ପରେ ବୁଦ୍ଧାଦିତ୍ୟ କମେଣ୍ଟ ଦେଇଛନ୍ତି ଯେ ତାଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯାଇଥିଲା। କିନ୍ତୁ ଏହା ଉପରେ ମଧ୍ୟ ବହୁତ କ୍ୱେଶ୍ଚନ୍ ଉଠୁଛି ଯେ ରାତିରେ ଯେଉଁ ଆକାଉଣ୍ଟ ହ୍ୟାକ୍ ହେଇଯାଇଥିଲା, ସକାଳୁ ସକାଳୁ ପୁଣି ତାଙ୍କୁ ପାସୱାର୍ଡ଼ କେମିତି ମିଳିଲା? ତ ଏହା ତ କେବଳ ବୁଦ୍ଧାଦିତ୍ୟ ହିଁ କହିପାରିବେ। କିନ୍ତୁ ଆମ ସହିତ ଏବେ ବୁଦ୍ଧାଦିତ୍ୟ ଅଛନ୍ତି ଲାଇଭ୍ରେ, ଆସନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର।
ଧନ୍ୟବାଦ। ପୁଣି ଆପଣଙ୍କ ସହ ଦେଖା ହେଉଛି 15 ଦିନ ଭିତରେ।
ତ ଏଇ ଯେଉଁ ଇନସିଡେଣ୍ଟ ହେଲା ଏବେ ଆପଣଙ୍କର ଫେସବୁକରେ ଯେଉଁ କଣ୍ଟ୍ରୋଭର୍ସି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ।
ହଁ, ଆପଣଙ୍କୁ ତ ଭଲ ଲାଗିବ ଆଉ। ଆଚ୍ଛା, ଏଇ ଆପଣ ଭାବୁଛନ୍ତି କି ଏଇ କଣ୍ଟ୍ରୋଭର୍ସିଟା ଆପଣଙ୍କର ଯେତେ କଣ୍ଟ୍ରୋଭର୍ସି ହେଇଛି ତାଠୁ ଏଇଟା ବହୁତ ବଡ଼ ବୋଲି?
ତ ଏପର୍ଯ୍ୟନ୍ତ ତ ବହୁତ ଭଲ ଲାଗିଛି।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍, ଆପଣ ଯେତେବେଳେ ଦେଖିଲେ ପ୍ରିୟଙ୍କା ଚୋପ୍ରା ଏମିତି ଡ୍ରେସ୍ ପିନ୍ଧିକି ଆମର ପ୍ରଧାନମନ୍ତ୍ରୀଙ୍କ ସହିତ ମିଟ୍ କରୁଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଲା?
ମୋର ମାନେ ରୁମ ଟାଙ୍କୁରି ଉଠିଲା।
ହବା କଥା, ଆପଣ ଜଣେ ଓଡ଼ିଆ, ଆପଣଙ୍କୁ ଖରାପ ଲାଗିବନି ଯେ ଡ୍ରେସ୍ ପିନ୍ଧିଲେ? ଯାହା ସାର୍ ଆମର ଏନ୍ଜୟ କରୁଛନ୍ତି କଣ୍ଟ୍ରୋଭର୍ସି। ଆଉ ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ କଥା ହେଲେ। ତ ଏବେ ଯିବା ଆମର ଶେଷ ସେଗମେଣ୍ଟ, ଯେଉଁଟାକି ରହିଛି ଆମର ଆୱାର୍ଡ଼ ଆନାଉନ୍ସମେଣ୍ଟ। ଏଥର ମିସ୍ ଗୁଡ୍ ଗାର୍ଲ ଆୱାର୍ଡ଼ ଯାଉଛି ଆମର ରକ୍ଷା ଗୋପାଲଙ୍କୁ, ଯିଏକି ଆମର ସିବିଏସ୍ଇରେ ଟପର ହେଇଛନ୍ତି। ତାଙ୍କୁ ଆମ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଏଥର ବ୍ୟାଡ୍ ବୟର ଆୱାର୍ଡ଼ ଯାଉଛି କାହାକୁ? ମିଷ୍ଟର ବୁଦ୍ଧାଦିତ୍ୟ। ସିଏ କହୁଛନ୍ତି ତାଙ୍କ ଆକାଉଣ୍ଟଟା ହ୍ୟାକ୍ ହେଇଯାଇଥିଲା। ଠିକ୍ ଅଛି, ଆୱାର୍ଡ଼ଟା ଯଦି ସିଏ ନଦେବେ, ସେ ଯେଉଁ ହ୍ୟାକ୍ କରିଛି ତାକୁ ଦେଇଦେବେ। ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏ ଆୱାର୍ଡ଼ ଜିତିଛନ୍ତି। ତ ଇଏ ଥିଲା ଆମର ଆଜିର ଏପିସୋଡ଼। ଯଦି ଆପଣଙ୍କୁ ଭଲ ଲାଗିଲା ଏଇ ଶୋଟି, ତାହେଲେ ଆପଣ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଡେସ୍କ୍ରିପସନକୁ ଯାଇକି ଆମର ୟୁଟ୍ୟୁବ୍ ସେକ୍ସନରେ ଯେଉଁ ଆମର ୟୁଟ୍ୟୁବ୍ ଭିଡ଼ିଓ ସେକ୍ସନ ଅଛି, ସେଠିକୁ ଯାଇକି ଆମର ଚ୍ୟାନେଲକୁ ସବସ୍କ୍ରିପସନ୍ ମଧ୍ୟ କରନ୍ତୁ। ତ ହସନ୍ତୁ।
हम छोटा से जब राजनीति में आए हुए हैं, तो जिंदगी भर संघर्ष करना ही हमारा सबसे
ଖୁସିରେ। ସରିଗଲା ଶୋ, ସରିଗଲା। ପଳା ପଳା ଯାଇକି ହିନ୍ଦୀ ଶିଖିକି ଠିକ ସେ ଆସେ। ତ ଖୁସିରେ ରୁହନ୍ତୁ, ହସରେ ରୁହନ୍ତୁ ଆଉ ଦେଖୁଥାନ୍ତୁ ଆମର ଏଇ ଶୋ, ଯାହାର ନାଁ ହେଉଛି ଖବର ବଡ଼ ଜବର। ଦେଖା ହବ ପୁଣି ଆଗାମୀ ଏପିସୋଡରେ। ଧନ୍ୟବାଦ।